ଆଜି ମୁଁ ଆପଣମାନଙ୍କ ସହିତ ସିମେଇ କ୍ଷୀରିର ରେସିପି ସେୟାର କରିବି। ଯେମିତି ଆମେ ଚାଉଳ କ୍ଷୀରି ବନେଇଥାଉ, ଏଇଟା ବି ସେମିତି ହିଁ ବନାଯାଇଥାଏ, କିନ୍ତୁ ସିମେଇ କ୍ଷୀରିଟା ଜଲ୍ଦି ରେଡ଼ି ହେଇଥାଏ, ଖାଇବା ପାଇଁ ବି ବଢ଼ିଆ ଲାଗିଥାଏ ଆଉ ଏଟାକୁ ବନେଇବା ପାଇଁ ବେଶୀ ଜିନିଷ ବି ଦରକାର ପଡ଼େନି, ବହୁତ ହି ଇଜିଲି ବନିକି ରେଡ଼ି ହେଇଯାଇଥାଏ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଏବେ ଆମେ ସିମେଇ କ୍ଷୀରିର ରେସିପିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ଘିଅ ଆଉ ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଘିଅ ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ କିଛି କାଜୁ ଓ ବାଦାମ ନେଇଛି। ଆପଣ ଚାହିଁଲେ ବାଦାମ ଜାଗାରେ କିସମିସ୍ ବି ନେଇପାରିବେ। ଏବେ ଆମେ ଏଟାକୁ ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି କାଜୁ ଓ ବାଦାମ ଭଜା ହେଇକି ସେଥିରେ ହାଲକା ଟିକେ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିକି କାଜୁ ଓ ବାଦାମକୁ ଘିଅରୁ କାଢ଼ିଦେବା। କାଜୁ ଓ ବାଦାମକୁ ଘିଅରୁ କାଢ଼ି ସାରିବା ପରେ ଏବେ ଆମେ ଏଥିରେ ସିମେଇ ଦେଇକି ଭାଜି ନେବା। ଏଇଠି ମୁଁ ଅଧା କପ୍ ସିମେଇ ନେଇଯାଇଛି। ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋରେ ରଖିବା ଆଉ ଏଇଟାକୁ ଭାଜି ନେବା। ସିମେଇ ଯେତେବେଳେ ଭଜା ହେଇକି ସେଥିରେ ବ୍ରାଉନ୍ କଲର୍ ପଳେଇ ଆସିବ, ତାପରେ ଆମେ ଜାଣିବା କି ସିମେଇ ଭଲସେ ଭଜା ହେଇଯାଇଛି। ସିମେଇ ଏଇଠି ଭଜା ହେଇକି ସେଥିରେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିକି ସିମେଇକୁ ଘିଅରୁ କାଢ଼ିଦେବା। ଏମିତିଆ ଷ୍ଟେଜ୍ ଆସିଗଲେ ଆପଣ ତାକୁ ଆଉ ବେଶୀ ଟାଇମ୍ ପାଇଁ ଭାଜିବେନି, ତାକୁ ସାଙ୍ଗେ ସାଙ୍ଗେ ଘିଅରୁ କାଢ଼ିଦେବେ, ନହେଲେ ତ ସିମେଇ ପୋଡ଼ି ଯାଇଥାଏ। ସିମେଇକୁ ଘିଅରୁ କାଢ଼ି ସାରିବା ପରେ ଏବେ ଆମେ ଏଥିରେ 2 ଖଣ୍ଡ ତେଜପତ୍ର ଦେଇଦେବା ଆଉ ତାକୁ ହାଲକା ଟିକେ ଭାଜିଦେବା। ଏଥିରେ ତେଜପତ୍ର ଦେଲେ ତା'ର ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଏଥିରେ 1 କପ୍ କ୍ଷୀର ଦେଇଦେବା ଆଉ ଏସବୁକୁ ଭଲସେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ତ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ, ହେଲେ ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରୁଛି, କାହିଁକିନା ସେଥିରେ ବେଶୀ ସର ପଡ଼ିଥାଏ। ଦେଖନ୍ତୁ, କ୍ଷୀର ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଭାଜିକି ରଖିଥିବା ସିମେଇକୁ ଏଥିରେ ଦେଇଦେବା ଆଉ ପାଖାପାଖି 30 ସେକେଣ୍ଡ ପାଇଁ ଆମେ ଏଟାକୁ ଏମିତି ହିଁ ଫୁଟିବା ପାଇଁ ଦେବା। କ୍ଷୀର ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଏଇଠି ଫୁଟିବାର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିଦେବା ଆଉ ଦେଖନ୍ତୁ, ସିମେଇ ଏଇଠି ଅଧା ସିଝି ଆସିଲାଣି ଆଉ କ୍ଷୀର ଅଂଶ ବି ଏଇଠି ଅଧା ଶୁଖିଗଲାଣି। ତ ଆପଣମାନେ ବି 5 ମିନିଟ୍ ପରେ କଭର୍ ଖୋଲିକି ତାକୁ ଟିକେ ଚେକ୍ କରିଦେବେ ଆଉ ଭଲସେ ମିକ୍ସ କରିଦେବେ। ଏବେ ଆମେ କଭର୍ କରିକି ଏଟାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଏଇଠି ଫୁଟିବାର ଆହୁରି 5 ମିନିଟ୍ ହେଇଗଲାଣି, ମାନେ ଟୋଟାଲ୍ ଏଇଠି କ୍ଷୀରକୁ ଫୁଟିବାର 10 ମିନିଟ୍ ହେଇଗଲାଣି। ଆଉ ସିମେଇ ଦେଖନ୍ତୁ ପୁରାପୁରି ସିଝି ଯାଇଛି ଆଉ ଯେତିକ କ୍ଷୀର ଅଂଶ ଥିଲା ସେସବୁ କିଛି ବି ଶୁଖିଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ କ୍ଷୀର ଆଉ ତା ସହିତ ଅଧା କପ୍ ପାଣି। ଏସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। କ୍ଷୀର ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଏଟାକୁ ଟିକେ ଭଲସେ ମିକ୍ସ କରିଦେବା। ଏଟାକୁ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ତ ଏଇଠି ମୁଁ 1/4 କପ୍ ଚିନି ନେଇଯାଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଚିନି ଦେଇସାରିବା ପରେ ଆମେ ଏଟାକୁ ଭଲସେ ମିକ୍ସ କରିବା ଆଉ ଚିନିକୁ ଭଲସେ ମେଲ୍ଟ ହେବା ପାଇଁ ଦେବା। ଚିନି ଏଇଠି ପୁରାପୁରି ମେଲ୍ଟ ହେଇଗଲାଣି। ଆପଣମାନେ ଦେଖିଥିବେ, ଯେତେବେଳେ ସିମେଇ କ୍ଷୀରିଟା ଥଣ୍ଡା ହୁଏ ତ ସେଇଟା ଆପେ ବହଳିଆ ହେଇଯାଇଥାଏ। ତ ସେଥିପାଇଁ ଏଥିରେ ମୁଁ ଅଧା କପ୍ କ୍ଷୀର ଆଡ଼୍ କରୁଛି। ଯଦି ଆପଣଙ୍କୁ ବହଳିଆ ସିମେଇଁ କ୍ଷୀରି ପସନ୍ଦ ଅଛି ତ ଆପଣ ଏଥିରେ ଅଧା କପ୍ ଜାଗାରେ 1/4 କ୍ଷୀର ଆଡ଼୍ କରିବେ, ନହେଲେ ତ ଆପଣ ଏ ଷ୍ଟେଜ୍ରେ କ୍ଷୀର ଜମା ବି ଆଡ଼୍ କରିବେନି। ଆପଣ ନିଜ ହିସାବରେ ଯେତିକି କନସିଷ୍ଟେନ୍ସି ଚାହୁଁଛନ୍ତି ସିମେଇଁ କ୍ଷୀରିର, ସେଇ ହିସାବରେ ଆପଣ ଏ ଷ୍ଟେଜ୍ରେ କ୍ଷୀର ଆଡ଼୍ କରିବେ। ଏବେ ଆମେ ଏଥିରେ ଦେଇଦେବା ଗୁଜୁରାତି। ଏଇଠି ମୁଁ 3ଟି ଗୁଜୁରାତିକୁ ଛେଚିକି ନେଇଯାଇଛି। ଆପଣ ଯଦି ଚାହିଁବେ ତ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ ଓ କାଜୁ, ତାକୁ ଦେଇଦେବା ଆଉ ଏସବୁକୁ ଭଲସେ ମିକ୍ସ କରିକି କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଏଇଠି ଆମର ସିମେଇ ପୁରାପୁରି ରେଡ଼ି ହେଇଯାଇଛି। ସିମେଇ ଭଲସେ ସିଝି ଯାଇଛି ଆଉ କ୍ଷୀର ସହ ସିମେଇର କନସିଷ୍ଟେନ୍ସି ପୁରାପୁରି ଠିକ୍ ଅଛି। ଏଇଟା ଥଣ୍ଡା ହେଲେ ଆପେ ଟିକେ ବହଳିଆ ହେଇଯିବ। ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଏଥିରେ ଆଡ଼୍ କରିବା କିଛି କେଶର। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଆଡ଼୍ କରନ୍ତୁ, ନହେଲେ ଆପଣ ଏଇଟା ଆଡ଼୍ ନ କରିଲେ ବି ଚଳିବ। ମୁଁ କିଛି କେଶରକୁ ଅଳ୍ପ ଟିକେ କ୍ଷୀରରେ ଭିଜେଇକି ରଖିଦେଇଥିଲି। ଏବେ ଆମେ ଏଇଟାକୁ କ୍ଷୀରିରେ ପକାଇଦେବା ଆଉ ଏଇଟାକୁ ଭଲସେ ମିକ୍ସ କରିନେବା। ଆପଣ ଗୋଟେ କଥା ମନେ ରଖିବେ, କେଶରକୁ ଦେଇସାରିବା ପରେ ଆପଣ କ୍ଷୀରିକୁ ଆଉ ଫୁଟେଇବେନି, ନହେଲେ ତ କେଶର ଯେଉଁ ଭଲ ଗୁଣ ଅଛି ସେଇଟା ପୁରାପୁରି ନଷ୍ଟ ହେଇଯିବ କିମ୍ବା କମିଯିବ। ତ କେଶର ଦେଇକି ମିକ୍ସ କରିସାରିବା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସିମେଇ ଏଇଠି ଥଣ୍ଡା ହେଇଗଲାଣି, ତ ଏବେ ଆମେ ଏଟାକୁ ଖାଇବା ପାଇଁ ସର୍ଭ କରିବା। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ମୁଁ ସିମେଇକୁ ପୁରାପୁରି ଥଣ୍ଡା କରିନି, ଏଇଟା ହାଲକା ଟିକେ ବାସ୍ ଉଷୁମ ଅଛି। ଯଦି ଆପଣ ଖରା ଦିନରେ କରୁଛନ୍ତି ତ ଆପଣ ସିମେଇକୁ ପୁରାପୁରି ଥଣ୍ଡା କରିକି ସର୍ଭ କରିବେ। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ସିମେଇଁ କ୍ଷୀରି ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।